ଓଡ଼ିଶା ସତ୍ୟତାର ପରିଚୟ। ଆଜି କଂଗ୍ରେସ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସକୁ ଚିରସ୍ମରଣୀୟ କରିବା ପାଇଁ ବାରିପଦା ନଗର କଂଗ୍ରେସ ତରଫରୁ ସଭାପତି ଶ୍ରୀ ଶାନ୍ତନୁ ପାଲଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଶ୍ରୀ ରାହୁଲ ଗାନ୍ଧୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଜନ୍ମଦିନ ପାଳନ କରିନାହାନ୍ତି। କିନ୍ତୁ ତାଙ୍କର ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଟାଉନ କଂଗ୍ରେସ ତରଫରୁ ଅସହାୟ ଗରିବ ଶ୍ରେଣୀର ଲୋକଙ୍କୁ ମାସ୍କ, ଶୁଖିଲା ଖାଦ୍ୟ ଓ ସାବୁନ ଇତ୍ୟାଦି ବଣ୍ଟନ କରାଯିବା ସହିତ କାର୍ଯ୍ୟରତ ପୋଲିସ ଭାଇମାନଙ୍କୁ ମଧ୍ୟ ମାସ୍କ, ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଛି।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୂରଭଞ୍ଜ।
ଆଜି ଯେଉଁ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ କଲେ, ତା ବିଷୟରେ ଆପଣଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ରାହୁଲ ଗାନ୍ଧୀ ଆମର ପ୍ରାକ୍ତନ କଂଗ୍ରେସ ସଭାପତି। ଦେଶରେ ଯେଉଁ କରୋନାର ଭୟାବହତା ଦେଖାଦେଇଛି, ସେଥିପାଇଁ ସେ ଗତ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରିନଥିଲେ, ଏ ବର୍ଷ ମଧ୍ୟ ଜନ୍ମଦିନ ପାଳନ କରୁନାହାନ୍ତି। କିନ୍ତୁ ଆମେ କଂଗ୍ରେସ କର୍ମୀମାନେ ତାଙ୍କର ଜନ୍ମଦିନକୁ ଚିରସ୍ମରଣୀୟ କରିବା ପାଇଁ ଆଜି ଆମେ ଜନ୍ମଦିନ ପାଳନ କରୁଛୁ ନିରାଡ଼ମ୍ବର ଭାବରେ ଏବଂ ଆମେ ବିଭିନ୍ନ ଅସହାୟ ଲୋକଙ୍କୁ, ଗରିବ ଲୋକଙ୍କୁ ଏବଂ ଅନାଥାଶ୍ରମରେ ଯାଇ ମାସ୍କ ବଣ୍ଟନ କରିବୁ, ସାନିଟାଇଜର, ସାବୁନ ଦେବୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିବୁ। ଏଣୁ ଏଇ କରୋନାର ଭୟାବହତାରେ ଆମେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ, ରାହୁଲ ଗାନ୍ଧୀ ଯାହା ଚାହୁଁଛନ୍ତି ଯେ ସମସ୍ତେ କୋଭିଡ଼ ନିୟମ ମାନି ଚଳନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏ ମହାମାରୀରୁ ସମସ୍ତେ ରକ୍ଷା ପାଆନ୍ତୁ। ଏହା ହିଁ କଂଗ୍ରେସର ଆହ୍ୱାନ, ରାହୁଲ ଗାନ୍ଧୀଙ୍କର ଆହ୍ୱାନ।
ଶାନ୍ତନୁ ପାଲ, ସଭାପତି, ଟାଉନ କଂଗ୍ରେସ, ବାରିପଦା। ଭାରତର ପ୍ରାକ୍ତନ ସଭାପତି ଜାତୀୟ କଂଗ୍ରେସ ଦଳର ରାହୁଲ ଗାନ୍ଧୀର ଆଜି ଜନ୍ମଦିନ ଅବସରରେ ଆମେ ଆଜି କିଛି ଅନାଥ, ଦରିଦ୍ର, ଦୁଃଖୀମାନଙ୍କୁ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ବଣ୍ଟନ କରୁଛେ। ଟାଉନ କଂଗ୍ରେସ ତରଫରୁ ଏବଂ ଜିଲ୍ଲା କଂଗ୍ରେସ ତରଫରୁ ଏ ପ୍ରୋଗ୍ରାମ ଆଜି ଚାଲୁ ରହିଛି। ଚାରିଆଡ଼େ ଆମର ସମସ୍ତ ବ୍ଲକ ଏବଂ ନଗର ସଭାପତିମାନେ ଏ ପ୍ରୋଗ୍ରାମରେ ଆଜି ଭାଗ ନେଇଛନ୍ତି ଏବଂ ମାସ୍କ, ସାନିଟାଇଜର, ଶୁଖିଲା ଖାଦ୍ୟ ଏସବୁ ବଣ୍ଟନ ଚାଲିଛି।
ଅପରାହ୍ନରେ ରଘୁନାଥପୁର ରୋଜ ସ୍କୁଲ, ମେଣ୍ଟାଲ ସ୍କୁଲରେ ମାସ୍କ, ଶୁଖିଲା ଖାଦ୍ୟ ଓ ସାନିଟାଇଜର ଇତ୍ୟାଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ହେମନ୍ତ ଦାସ, ମହିଳା ନେତ୍ରୀ ଇତିଶ୍ରୀ ମିଶ୍ର, ଅରବିନ୍ଦ ଦାସ, ଯୋଗେଶ ଅଗ୍ରୱାଲ, ରଶ୍ମିତା ମିଶ୍ର, ଶୁଭସ୍ମିତା ବେହେରା, ମାନଗୋବିନ୍ଦ ପାଣିଗ୍ରାହୀ, ମୋଦି ପ୍ରକାଶ ଦାସ, ମହମ୍ମଦ ଅକିଲ, ବୁଦ୍ଧିରାମ ସିଂ, ରତନ ଶର୍ମା, ସ୍ୱାଗନ ଦାସ, ନିର୍ମଳ ପ୍ରଧାନ, ଅଜଗର ଅଲ୍ଲୀ, ଦେବେନ୍ଦ୍ର ସିଂ, କୌଶିକ ମିଶ୍ର ଓ ତାରାକାନ୍ତ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ମୁଁ କୁମାରୀ ଇତିଶ୍ରୀ ମିଶ୍ର, ବାରିପଦା ଟାଉନ କଂଗ୍ରେସର ଜଣେ କର୍ମୀ। କଂଗ୍ରେସକୁ ବହୁତ ଭଲ ପାଉଥିବାରୁ ମୁଁ ଏଇ କଂଗ୍ରେସ ଦଳରେ ଜଏନ୍ କରିଛି। ଆଜି ଆମର ରାହୁଲ ଗାନ୍ଧୀ ଆମର ମେରୁଦଣ୍ଡ, ତାଙ୍କ ଜନ୍ମଦିନକୁ ଆମେ ପାଳନ କରୁଛୁ। ଯେହେତୁ କରୋନା ମହାମାରୀ, ତ ସରକାରଙ୍କର ଗାଇଡ଼ଲାଇନକୁ ଆଖି ଆଗରେ ରଖି ଆଜି ଆମେ ତାଙ୍କ ଜନ୍ମଦିନକୁ ଚିରସ୍ମରଣ କରିବା ପାଇଁ ତ ତାଙ୍କ ଜନ୍ମଦିନଟାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଗାଇଡ଼ଲାଇନରେ ଦୂରତା ମେଣ୍ଟେନ୍ କରି କିଛି ଗରିବ ଲୋକଙ୍କୁ ସାନିଟାଇଜର, ସାବୁନ, ମାସ୍କ, ଶୁଖିଲା ଖାଦ୍ୟ। ତାପରେ ଆସିଛୁ ଆମେ ଏଠି ଯେଉଁ ଗୋଟେ ଅଛି ଅନ୍ଧ ମୂକ ବଧିର ସ୍କୁଲ, ଯେଉଁଟାକି ଯେଉଁ ଛୁଆମାନେ କେବେ ବାହାର ଦୁନିଆ ଦେଖିନାହାନ୍ତି, ସେଇ ଛୁଆମାନଙ୍କ ପାଖକୁ ଆମେ ଆସିଛୁ ରାହୁଲ ଗାନ୍ଧୀଙ୍କର ସ୍ୱପ୍ନକୁ ସୁଚାରୁ କରିବା ପାଇଁ। ତ ସେମାନଙ୍କ ଭିତରେ ଆମେ କିଛି ସାନିଟାଇଜର, ବିସ୍କୁଟ୍ସ ଆଉ ମାସ୍କ ବାଣ୍ଟିଲୁ। ତ ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଦେଶର ମେରୁଦଣ୍ଡ କେମିତି ଭଲରେ ରହିବେ, ସେମାନେ କେମିତି କରୋନାରୁ ମୁକ୍ତ ରହିବେ, ତେଣୁ ସେମାନଙ୍କୁ ଆମେ ଟିକେ ବୁଝେଇକି ଗଲୁ ଯେ ସେମାନେ ସାବଧାନତା ଅବଲମ୍ବନ କରନ୍ତୁ, ନିଜ ନିଜ ଭିତରେ ଦୂରତା ମେଣ୍ଟେନ୍ କରନ୍ତୁ। ଆଉ ରାହୁଲ ଗାନ୍ଧୀଙ୍କ ଜନ୍ମଦିନକୁ ଆମେ ଚିରସ୍ମରଣ କରିବା ପାଇଁ ତାଙ୍କର ଦୀର୍ଘାୟୁ ଆମେ କାମନା କରୁଛୁ।
ଯୋଗେଶ ଅଗ୍ରୱାଲ, ପୂର୍ବତନ ପିସିସି ସମ୍ପାଦକ, ଓଡ଼ିଶା। ରାହୁଲ ଗାନ୍ଧୀ ଆଜି ସାରା ଭାରତବର୍ଷର ଗୋଟିଏ ହେଉଛନ୍ତି ସ୍ପନ୍ଦନ। ତେଣୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଆଡ଼ମ୍ବରପୂର୍ଣ୍ଣ ହେଉଛି କରିବା ପାଇଁ ରାହୁଲ ଗାନ୍ଧୀ ମନା କରିଛନ୍ତି। କାରଣ ଏ ଯେଉଁ ମହାମାରୀ, ଯେଉଁ କରୋନା ମହାମାରୀରେ ଯେଉଁଭଳି ଭାବେ ଲୋକଙ୍କ ହେଉଛନ୍ତି, ଆଜି ବେରୋଜଗାର ହେଇଯାଇଛନ୍ତି, ଯେଉଁଭଳି ଭାବେ ହେଉଛନ୍ତି ଲୋକ ହେଉଛନ୍ତି ମରୁଛନ୍ତି, ଯେଉଁଭଳି ଭାବେ ଲୋକ ପରେଶାନ ଅଛନ୍ତି, ସେଇ ସବୁକୁ ଦେଖି ସେ ତାଙ୍କର ଜନ୍ମଦିନ ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ଯେଉଁମାନେ ହେଉଛନ୍ତି ରାହୁଲ ଗାନ୍ଧୀକୁ ଭଲ ପାଉଛେ, ତାଙ୍କର ଏଇ ଜନ୍ମଦିନରେ ତାଙ୍କର ହେଉଛି ଉତ୍ତର ଉତ୍ତର କାମନା କରି ଆମେ ଆଜି ତାଙ୍କ ଜନ୍ମଦିନ ପାଳନ କରୁଛେ।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।